ନିର୍ବାଚନ ଆସିଲେ ଆଶୀର୍ବାଦ ଲୋଡ଼ା ପଡ଼ୁଛି, ହେଲେ ଭୋଟ ସରିଗଲେ ଅଣଦେଖା। ଏମିତି କିଛି ଅନୁଭବ ରାଜଧାନୀ ଭୁବନେଶ୍ୱରର ବୟସ୍କ ଭୋଟରମାନଙ୍କର। ଏମାନଙ୍କର ସଂଖ୍ୟା ଭୁବନେଶ୍ୱରର ମୋଟ ଜନସଂଖ୍ୟାର 13%। ସ୍ମାର୍ଟ ସିଟିର ଦ୍ୱାହି ଦେଇ ଭୁବନେଶ୍ୱରକୁ ନୂଆ ରୂପ ଦେବା ପାଇଁ ନେତା ଏବଂ ପ୍ରାର୍ଥୀ ପ୍ରତିଶ୍ରୁତିର ପାହାଡ଼ ତ ସୃଷ୍ଟି କରି ଚାଲିଛନ୍ତି, ହେଲେ ବାସ୍ତବ କଥା ହେଉଛି ସେମାନେ ନୀତି ପ୍ରତିଦିନ ସମ୍ମୁଖୀନ ହେଉଥିବା ସମସ୍ୟା ପ୍ରତି କାହାରି ସେଭଳି ଠୋସ୍ କାର୍ଯ୍ୟ ଖସଡ଼ା ହିଁ ନାହିଁ। ଆଉ ମାତ୍ର 3 ଦିନ ପରେ ଭୁବନେଶ୍ୱରବାସୀ ନୂଆ ମେୟର ନିର୍ବାଚିତ କରିବେ। ତେଣୁ ନିଜ ଅଞ୍ଚଳର କର୍ପୋରେଟର ଏବଂ ମେୟରଙ୍କୁ ନେଇ କ'ଣ ରହିଛି ବୟସ୍କଙ୍କର ଆଶା ଆଉ ଆକାଂକ୍ଷା, ଆସନ୍ତୁ ଜାଣିବା।
ଭୁବନେଶ୍ୱର ମହାନଗର ନିଗମରେ ଆଉ କିଛି ଦିନ ପରେ ରହିଛି ନିର୍ବାଚନ। ତେବେ ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଏବେ ଘର ଘର ବୁଲୁଛନ୍ତି, ଭୋଟ ମାଗୁଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ଭୁବନେଶ୍ୱର କଥା ଯେତେବେଳେ ଆମେ କହୁଛୁ, ମୁଖ୍ୟତଃ ଯେଉଁମାନେ ବୟସ୍କ ଅଛନ୍ତି ଆଉ ଯେତେ ଖାସ କରି ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥାଏ, ସେମାନେ ଚାହିଁଥାନ୍ତି ତାଙ୍କ ଘରର ସାମ୍ନାର ରାସ୍ତା ଠିକ୍ ହେଇଥାଉ, ନାଳ ନର୍ଦ୍ଦମା ଠିକ୍ ହେଇଥାଉ, ଇଲେକ୍ଟ୍ରିସିଟି ଠିକ୍ସେ ଆସୁ, ଏପରିକି ସେମାନଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ କିଛି ସେଭଳି ବ୍ୟବସ୍ଥା ହେବା ଦରକାର। ଆଉ ସିଏ ଆପଣଙ୍କ ଘରଟା ଏଠି କୋଉଠି?
ଆମର ଏଇ ଯେଉଁ ଦୁର୍ଗା ମଣ୍ଡପ ପଡ଼ିଆ ପାଖରେ।
ଆଚ୍ଛା, ଇଏ ଏବେ ତ ନିର୍ବାଚନ ଆସୁଛି, ନିର୍ବାଚନରେ ସବୁ ଅନେକ ଲୋକ ଆସୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳର କ'ଣ ସବୁ ସମସ୍ୟା?
ଆମ ଅଞ୍ଚଳର ସମସ୍ୟା ମାନେ ଏଇଆ ହେଉଛି, ରାସ୍ତାରେ ସବୁବେଳେ ପାଣି ଚାଲୁଛି। ଯିଏ ଯାହା ଇଏ କଲେ ଖାଲି ପାଣିଟା ରାସ୍ତାରେ ସାରା ଚାଲୁଥିବ।
ଆପଣମାନଙ୍କ କଥା କେହି ଶୁଣୁନାହାନ୍ତି?
ଆମେ କାହିଁ କହିବାକୁ ଯିବୁ ଯେ ଆମ କଥା କିଏ ଶୁଣିବାକୁ ଯିବ?
ଆଉ ସବୁ କ'ଣ ସବୁ ବୟସ୍କଙ୍କ ପାଇଁ କ'ଣ ସବୁ ସୁବିଧା ହେଲେ ଭଲ ହୁଅନ୍ତା ସବୁ ଭାବୁଛନ୍ତି ଭୁବନେଶ୍ୱରରେ?
ବୟସ୍କ ପାଇଁ କ'ଣ ସୁବିଧା, ମେନ୍ ହେଲା ଘରର ସୁବିଧା ଦରକାର। ବୟସ୍କ ଲୋକ ଆମର କ'ଣ, ଆମେ ତ ଦେହ ମୁଣ୍ଡ ହେଲେ ମେଡ଼ିକାଲ ଯାଉଛୁ, ସବୁ କରୁଛୁ, ସେଠି ତ ସୁବିଧା ହେଉଛି ସବୁ। ଆଉ ଖାଲି ମେନ୍ ହେଲା ଲାଇନ୍, ଆମ ଘରର ଲାଇନ୍ ଫାଇନ୍ ଯେଉଁ ଇଏ, ତାପରେ ରାସ୍ତାରେ ଯେଉଁ ପାଣି ଜମାଟ ବାନ୍ଧୁଛି ସବୁବେଳେ, ପାଣିଟା ଚାଲୁଛି ସବୁବେଳେ, କାହାର ଟାଙ୍କି ଫୁଲ୍ ହେଇଗଲା, ଓଭରଫ୍ଲୋ ହେଲା ତ ସିଏ ପାଣି ଚାଲିଥିବ।
କ'ଣ ସବୁ ସମସ୍ୟା ହେଉଛି?
ଆମ ଘର ସାଇଡ଼ରେ ରୋଡ଼ଟା, ରୋଡ଼ ଆରପଟକୁ ପଡ଼ିଆଟା, ଏ ଯେଉଁ ସାଇ ମନ୍ଦିର ପଡ଼ିଆଟା, ସେଠି ଆସିକି ମଦ ପିଇକି ଯେଉଁ ପାଟିତୁଣ୍ଡ ସୋଦାସୋଦି କରନ୍ତି, ମାନେ ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ କାନ ଝରକା ଫରକା ଦେଇକି
ଆପଣ ଭାବୁଛନ୍ତି ବୁଢ଼ା ବୁଢ଼ୀ ଯେଉଁମାନେ ବୟସ୍କ ରହୁଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି କି ରାଜଧାନୀରେ?
ଆମେ ସୁରକ୍ଷିତ କାହିଁକି ନୁହଁ? ତାର ପୁଅ ଝିଅ ଆମର ପାଖରେ ନାହାନ୍ତି, କିନ୍ତୁ ତାଙ୍କ ନାତି ନାତୁଣୀ ଡିଏଭିରେ ପଢ଼ୁଛନ୍ତି। ସେମାନେ ଏକୁଟିଆ ଯିବା ଆସିବା କରିବେ, ବଡ଼ ବଡ଼ ଝିଅ ହେଲେଣି। ସେ ଯେଉଁ ପରିବେଶଟା ସୃଷ୍ଟି ହେଇଛି ରାସ୍ତା କଡ଼ରେ, ଯେଉଁ ବଡ଼ ଜଙ୍ଗଲ ଭଳିଆ ଅଛି, ତାକୁ କଟାକଟି କି ସଫାସଫି କଲେ ସୁରକ୍ଷିତ ହେଇକି ରହନ୍ତା। କିଏ ଖେଳିଲେ ଖେଳ ପଡ଼ିଆ ହେଲା କି କ'ଣ ହେଲା, କିଛି ନାହିଁ।
ସେ ଯେଉଁମାନେ ଭୋଟ ପାଇଁ ଆସୁଛନ୍ତି, ଭୋଟ ନେଇସାରିଲା ପରେ ବୟସ୍କ ଲୋକମାନଙ୍କର କଥା ଶୁଣିବା, ସେମାନଙ୍କର ସମସ୍ୟା ବୁଝିବା?
କେହି ଶୁଣିବାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ତ 22 ବର୍ଷ ହେଲା ଅଛି, କେହି ଆସୁନାହାନ୍ତି। ଖାଲି ଭୋଟ ନେଲା ବେଳକୁ ଚିରୁକୁଟି ଫିରୁକୁଟି ଯେଉଁ ଦେବେ।
ଏବେ ଯେତେବେଳେ ନିର୍ବାଚନ ଆସୁଛି, ଖାସ କରି ବୟସ୍କଙ୍କ ପାଇଁ କ'ଣ ସବୁ ହବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ସେ ତ ସବୁ ନିର୍ବାଚନ ସେଇଆ, ଯାହା କୁହାହେଉଛି ତାହା କରାହେଉନି କେବେ। ନିର୍ବାଚନ ଆସିଲେ ଆସିଲେ ସମସ୍ତେ, ନିର୍ବାଚନ ପରେ କାହାର କିଛି ଦେଖା ନାହିଁ।
ଆପଣ ଏତେ ବର୍ଷ ହେଲାଣି ଦେଖୁଛନ୍ତି ରାଜଧାନୀରେ କ'ଣ ପରିବର୍ତ୍ତନ? ପ୍ରକୃତରେ ସ୍ମାର୍ଟ ସିଟି ସ୍ମାର୍ଟ ସିଟି ହେଇଯାଇଛି କି?
କିଛି ତ ପରିବର୍ତ୍ତନ ହେଇଛି, ମନା କରୁନି, କିଛି ତ ପରିବର୍ତ୍ତନ ହେଇଛି। ସ୍ମାର୍ଟ ସିଟି ହିସାବରେ କିଛି ତ ପରିବର୍ତ୍ତନ ହେଇଛି ନିଶ୍ଚୟ, କିନ୍ତୁ ସେତେଟା ନୁହେଁ, ଯାହା ଦରକାର ସେତେ ଦୂର ନୁହେଁ।
ଯେତେବେଳେ ଆମେ ବୟସ୍କଙ୍କ କଥା କହୁଛୁ ତ ନିଶ୍ଚିତ ରୂପରେ ମନରେ ମଧ୍ୟ ଆସୁଛି କି ଏମାନେ ନିର୍ବାଚନରେ ଭୋଟ ତ ଦେବେ, କିନ୍ତୁ ଭୋଟ ଦେଲା ପରେ ଯେଉଁମାନେ ସେମାନଙ୍କର ପ୍ରାର୍ଥୀ ହେବେ, ଯେଉଁମାନେ ଜୟଯୁକ୍ତ ହେବେ, ସେମାନେ ତାଙ୍କ ପାଇଁ କ'ଣ କରିବେ? ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ନୀଳାଦ୍ରି ବିହାର ଅଞ୍ଚଳର ଆପଣ ବାସିନ୍ଦା ଅଛନ୍ତି। ସୌଭାଗ୍ୟକୁ ଆପଣଙ୍କର ଏଇଠି ଗୋଟେ ପାର୍କ ଅଛି, ଆପଣ ଛୁଆଙ୍କ ସହିତ ଆସୁଛନ୍ତି, ଏ ଗୋଟେ ଭଲ କଥା। କିନ୍ତୁ ବାସ୍ତବିକ ଆପଣ କ'ଣ ଚାହୁଁଛନ୍ତି ଏଥର ନିର୍ବାଚନରେ ଯେତେବେଳେ ନୂଆ ନେତାଟିଏ ହେବେ, ଆପଣ ଆଶା କ'ଣ ରଖୁଛନ୍ତି ତାଙ୍କଠାରୁ?
ନୂଆ ଆଶା ରଖୁଛୁ ଏ ଏରିଆର ଡେଭଲପମେଣ୍ଟ, ରାସ୍ତାଘାଟ, ଏସବୁ ଲାଇଟ୍, ସ୍ୱେରେଜ, ଏଗୁଡ଼ା ସବୁ ହେଲେ।
କିନ୍ତୁ ଯୋଉ କଥା କହିଲେ, ଇଏ ତ ବହୁତ ଭଲ କଥା ସାମୂହିକ ଭାବରେ, କିନ୍ତୁ ବୟସ୍କମାନଙ୍କ ପାଇଁ ଆପଣ ସିନା ଲକି ପାର୍କ ଅଛି ଏଠି ବୋଲି, ବହୁ ଜାଗାରେ ନାହିଁ, ତ ସେମାନଙ୍କ ପାଇଁ ମୁଖ୍ୟତଃ କ'ଣ କଲେ ଗୋଟେ ସାମୂହିକ ଭାବରେ ଆପଣ ଭାବୁଛନ୍ତି ନା ଭଲ ହୁଅନ୍ତା, ଖାସ କରି ବୟସ୍କମାନେ ନିଜକୁ ଆଉ ଏକୁଟିଆ ଆଉ ଅନୁଭବ କରନ୍ତି ନାହିଁ?
ଏ କମ୍ୟୁନିଟି ସେଣ୍ଟର ହେବା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଟିକେ ବସିବା ପାଇଁ କୌଣସି ଜାଗାରେ ଟିକେ ସ୍ଥାନ ସିଲେକ୍ସନ୍ କଲେ ଟିକେ ଭଲ ହେବ।
ଯେତେବେଳେ ଆସୁଛି ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଆଉ କିଛି ଦିନ ପରେ ହେବ, ବିଏମ୍ସିରେ ନୂଆ ମେୟର, ନୂଆ କର୍ପୋରେଟର ଆପଣମାନେ ମଧ୍ୟ ପାଇବେ ଆପଣଙ୍କ ଅଞ୍ଚଳରେ, କ'ଣ ସବୁ ଆଶା ରଖୁଛନ୍ତି? ଖାସ କରି ଯେହେତୁ ବୟସ୍କମାନେ ଆପଣ ଅଛନ୍ତି, ବୟସ୍କ ଭୋଟର ହିସାବରେ ଆପଣ ଆପଣଙ୍କର ଠାରୁ ଜନନେତାଙ୍କଠୁ କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି କ'ଣ, ଆମର ବଡ଼ ଆଶା ହେଉଛି କ'ଣ, ଏ ଯେଉଁ ପାଣି ପ୍ରୋବ୍ଲେମଟା, ଏ ଯେଉଁ ପାଣି ପ୍ରୋବ୍ଲେମଟା ବଡ଼ ଇଏ ହେଉଛି। ଡ୍ରେନ୍ ସିଷ୍ଟମଟା ପୁରା ୱିକ୍ ରହୁଛି।
ମାନେ କ'ଣ ଡ୍ରିଙ୍କିଂ ୱାଟର?
ନାଇଁ, ଏ ଯେଉଁ ଷ୍ଟୋରେଜ ଇଏ ଯେଉଁ ପାଣିଟା, ଯେଉଁ ବର୍ଷା ଦିନ ପାଣି, ସେସବୁ ଘର ଦ୍ୱାରେ ପଶିଯାଉଛି, ଇଏ କରୁଛି। ଡ୍ରେନେଜଟା ନାହିଁ ଠିକ୍, ଆଉ କ'ଣ।
ଆପଣମାନେ କ'ଣ କହିଲେ କି ଶୁଣୁନାହାନ୍ତି?
ନାଇଁ, ଏଇ ୱାର୍ଡ଼ ମେମ୍ବର, ଏଇ ଯେଉଁ କାଉନସିଲର ଯିଏ ହେଲେ, ସିଏ ତାଙ୍କୁ ଦେଖିବ ଏଇ ଭୋଟ ବେଳେ, ତାପରେ ଆଉ ତାଙ୍କୁ ଦେଖା ସାକ୍ଷାତ ମିଳେ ନାହିଁ କି ସେମାନେ କିଛି ଆଉ କରନ୍ତି ନାହିଁ।
ମଉସା ଯେଉଁ କଥା କହୁଥିଲେ, ଯେଉଁ ସ୍ମାର୍ଟ ସିଟି ହେଉଛି, ସବୁ ତ ସ୍ମାର୍ଟ, ଆଉ ପୁଣି ସ୍ୱରେଜ ବ୍ୟବସ୍ଥାଟା ସ୍ମାର୍ଟ ହେଇପାରୁନି?
ଦେଖନ୍ତୁ, ସ୍ୱରେଜ ସିଷ୍ଟମଟା ସେଇ ଅନୁସାରେ କାମ କଲେ ହିଁ ସ୍ମାର୍ଟକୁ ଆସିବ। ସେଇ ଯେଉଁ ଅନୁପାତରେ କାମ କରିବା କଥା ସେଇ ଅନୁପାତରେ କାମ ହେଉନି, ଆଉ କାମଟା ଆସିବ କେମିତି ବା ଯେଉଁ ଇମ୍ପ୍ରୁଭ୍ କରିବ କେମିତି? ଗଭର୍ଣ୍ଣମେଣ୍ଟ ସେଇଟାକୁ ଭଲ ଭାବରେ ଦେଖିବା ଦରକାର ଯେ ସ୍ୱରେଜଟା କେମିତି ଭଲ ଭାବରେ ବହିଷ୍କାର ହେଉ ଏବଂ ଯେଉଁ ପ୍ରକାର ଲୋକମାନେ ଅସୁବିଧା ନ ପାଆନ୍ତୁ।
ଯଦିଓ ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର କହୁଛୁ, କିନ୍ତୁ ଏଠି ବି ଅନେକ ସମସ୍ୟା ରହୁଛି। ନାଳ ନର୍ଦ୍ଦମାଠୁ ଆରମ୍ଭ କରିକି ରାସ୍ତାଘାଟ, ଏପରିକି ଷ୍ଟ୍ରିଟ୍ ଲାଇଟ୍। ବାରମ୍ବାର ଭୋଟ ଦିଆହେଉଛି, କିନ୍ତୁ ଯେଉଁ ହିସାବରେ ବିକାଶ ହେବା କଥା ତାହା ହେଇପାରୁନାହିଁ। ନେତା ଆସୁଛନ୍ତି, ଭୋଟ ନେଇ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରତାରଣା ପାଲଟି ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ସ୍ୱାତି ଜେନା, ଓଟିଭି।